ନଜର କରିବା, 24 ତାରିଖ ମଧ୍ୟ ସେମିତି ଉତ୍ତପ୍ତ ରହିବ ଓଡ଼ିଶା। ସୁନ୍ଦରଗଡ଼ରେ 44 ଡିଗ୍ରୀ ତାପମାତ୍ରା ଛୁଇଁବ। ଝାରସୁଗୁଡ଼ା ସବୁବେଳେ ଉତ୍ତପ୍ତ ରହି ଆସିଛି, 45 ଡିଗ୍ରୀ। ଗତକାଲି 43 ଡିଗ୍ରୀ ଛୁଇଁଥିଲା ଝାରସୁଗୁଡ଼ା। ଏବଂ ବରଗଡ଼ କଥା ଯଦି ଦେଖିବା, 42 ଡିଗ୍ରୀ ଛୁଇଁବ। ସମ୍ବଲପୁର ମଧ୍ୟ 42 ଡିଗ୍ରୀ, ରାଉରକେଲା 43 ଡିଗ୍ରୀ, ଦେବଗଡ଼ 40 ଡିଗ୍ରୀ, ଅନୁଗୁଳ 43 ଡିଗ୍ରୀ। ଅନୁଗୁଳରେ ବଢ଼ୁଛି ତାପମାତ୍ରା ଧୀରେ ଧୀରେ। ଦେଖନ୍ତୁ, ଯଦି ଦେଖିବେ 2 ଦିନ ଭିତରେ ଅନୁଗୁଳରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇବ। ସୋନପୁରରେ 42 ଡିଗ୍ରୀ, ବଲାଙ୍ଗୀରରେ 45 ଡିଗ୍ରୀ ଛୁଇଁପାରେ। ଟିଟଲାଗଡ଼ ଦେଖନ୍ତୁ, ରେଡ୍ ଚିହ୍ନିତ ପୁରା ରହିଛି, 45 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ। ଭବାନୀପାଟଣା ମଧ୍ୟ 43 ଡିଗ୍ରୀ। ଏଠି ବି ଦେଖନ୍ତୁ ଦର୍ଶକ ବନ୍ଧୁ, 24 ତାରିଖ ଦିନ ଦକ୍ଷିଣ ଓଡ଼ିଶାରୁ ନେଇକି ସେଇ ପଶ୍ଚିମ ଓଡ଼ିଶା, ଇଏ ପାର୍ଟ ପୁରା ଓଡ଼ିଶାର ଆପଣ ଦେଖିବେ ପୁରା ହିଟ୍ ୱେଭ୍ ଚିହ୍ନିତ ହୋଇଛି, ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଅନ୍ୟପଟେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଯଦି ପୂର୍ବ ଓଡ଼ିଶା କଥା ଦେଖିବେ, ଏସବୁ ଜିଲ୍ଲାଗୁଡ଼ିକରେ ଆପଣ କହିପାରିବେ ଯେ ଏଠାରେ ଗରମ ଅନୁଭୂତ ହେବ। 38 ଡିଗ୍ରୀ, 39 ଡିଗ୍ରୀ, 35 ଡିଗ୍ରୀ, ଏମିତି 40 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ କିଛି କିଛି ସ୍ଥାନରେ। କିନ୍ତୁ ଗରମ ସହିତ ଏ ସ୍ଥାନରେ ଗୁଳୁଗୁଳି ଅନୁଭୂତ ହେବ ଭୀଷଣ ମାତ୍ରାରେ, କାରଣ ହ୍ୟୁମିଡିଟି ଅଧିକ ମାତ୍ରାରେ ରହୁଛି। ଇଏ ଗଲା ତାପମାତ୍ରାର କଥା। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ହିଟ୍ ୱେଭ୍ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି।